ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଗେଲୁ ଗେଲୁ ଏକ୍ସପ୍ରେସରେ ଆଜି ଦେଖିବା ନୂଆ ଏକ ରେସିପି। ଆପଣମାନଙ୍କୁ ମେଘୁଆ ପାଗକୁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉନଥିବ, ଦେଖନ୍ତୁ କେମିତି ବନେଇକିରି ଖାଇପାରିବେ। ମୁଁ ପଖାଳ ଭାତକୁ ଭଲସେ ଚିପୁଡ଼ିକି କାଢ଼ି ଦେଇଛି, ପିଆଜ ମଧ୍ୟ କାଟି ଦେଇଛି, କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି, ଆଉ କିଛି ମେସିଆ ପତ୍ର ନେଇଛି। ଟମାଟୋ ବି ପକେଇଲେ ହେବ ଯେ, ଭାତ ତ ଖଟା ଅଛି, ସେଥିପାଇଁ ମୁଁ ଟମାଟୋ କାଟି ନାହିଁ। ଏଥିରେ କିଛି ତେଲ ନେଲି, ଜିରା, ସୋରିଷ, ବିରିଜାଇ ମଧ୍ୟ କିଛି ନେଲି। ବିରିଜାଇ ମୋତେ ବହୁତ ଇଚ୍ଛା, ସେଥିପାଇଁ ଟିକେ ଅଧିକରେ ବିରିଜାଇ ପକେଇଛି। ମୁଁ ଏଥିରେ କଞ୍ଚା ଲଙ୍କା ପିଆଜ ମଧ୍ୟ ପକେଇଦେଲି। କଞ୍ଚା ଲଙ୍କା ପିଆଜକୁ କେତେ ସମୟ ସନ୍ତୁଳିବା। ଆଉ ଏଥିରେ ମେସିଆ ପତ୍ର ମଧ୍ୟ ପକେଇଦେବା। ଦେଖନ୍ତୁ, ପିଆଜ ଟିକେ ସନ୍ତୁଳା ପରେ ରେଡ଼ି ଆସିଲା। ଏବେ ଭାତ ମଧ୍ୟ ପକେଇଦେବା। ଦେଖନ୍ତୁ, ଭାତରେ ଲୁଣ ଟିକେ ନେବା। ହଳଦୀ ଗୁଣ୍ଡ ଟିକେ ପକେଇବା। ଏବଂ କଞ୍ଚା ଲଙ୍କା ପକେଇଥିଲେ ମଧ୍ୟ ସ୍ଲାଇଡ଼ରେ ଟିକେ ମରିଚ ଗୁଣ୍ଡ ନେବା। ଦେଖନ୍ତୁ, ମୁଁ ଏବେ ଘାଣ୍ଟି ନେବି। ଓହ୍ଲେଇବାକୁ ଟିକେ ସମୟ ଥିବ, ମସଲା ଗୁଣ୍ଡ ପକେଇଦେବା। ମୋତେ ଭାତ ଉପମାଟା ବହୁତ ଟେଷ୍ଟି ଲାଗେ, ମୋତେ ପସନ୍ଦ ମଧ୍ୟ। ମେଘୁଆ ପାଗକୁ ତ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉନି। ପଖାଳ ଭାତ ତ ଅଛି, କ'ଣ କରିବା? ଭାତ ଉପମା ଟିକେ କଲେ ଖାଇଦେବା। ପଖାଳ ଭାତ ଉପମାର ବାସ୍ନାଟା କି ଟେଷ୍ଟ! ମୋତେ ବାସ୍ନାଟା ବେଶୀ ଇଚ୍ଛା। ଦେଖନ୍ତୁ, ମୁଁ ଏବେ ମସଲା ଗୁଣ୍ଡ ଟିକେ ମଧ୍ୟ ନେଇଯିବି। କିଛି ସମୟ ଘଣ୍ଟା ଘଣ୍ଟି କରିବି, ତାପରେ ବନ୍ଦ କରିଦେବି। ଗେଲୁ ଗାଧେଇକିରି ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକିରି ସୂର୍ଯ୍ୟଙ୍କୁ କେମିତି ନମସ୍କାର କରୁଛି ଆଉ ମୋର ପାଦ ଛୁଇଁକି କେମିତି ନମସ୍କାର କରନ୍ତି ଦେଖନ୍ତୁ। ନାଇଁ, ସୂର୍ଯ୍ୟଙ୍କୁ ହଁ ମୁଣ୍ଡ ଲଗେଇଦେ, ନମ କରେ, ମୁଣ୍ଡ ଲଗେଇ ନମ କରେ। ହଁ, ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ମେଘୁଆ ପାଗକୁ ଗରମ ଗରମ ଖଟାଳିଆ ଭାତ ଉପମା। କିଏ ଖାଇବେ ଆସନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ବହୁତ ହି ଟେଷ୍ଟି ହେଇଛି। ରହିଲି, ଧନ୍ୟବାଦ।